ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ହାତୀ ଆକ୍ରମଣରେ ଜଣେ ଗୁରୁତର, ଦୁଇ ଆହତ। ହାତୀ ଆକ୍ରମଣରେ ଜଣେ ଗୁରୁତର, ଦୁଇ ଆହତ। ଗୁରୁତର ଏବଂ ଆହତମାନଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ହଦଗଡ଼ ରେଞ୍ଜ ଅଞ୍ଚଳରେ। ପିତାନାଉଳ ଗ୍ରାମର 7ରୁ 8 ଜଣ ବ୍ୟକ୍ତି କାଠକଟା ସାପ୍ତାହିକ ହାଟକୁ ସଉଦା କରିବାକୁ ଆସିଥିଲେ। ସନ୍ଧ୍ୟାରେ ଫେରିବା ସମୟରେ ବରକୁରିଆ ଘାଟି ନିକଟରେ ଏକ ଦନ୍ତା ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା। ଏଥିରେ ପିତାନାଉଳ ଗ୍ରାମର ଯଦୁମଣି ଦାସଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ସେ ଗୁରୁତର ଅଛନ୍ତି। ଏଥିରେ ମଧ୍ୟ ଦୁଃଖୀବନ୍ଧୁ ଖଟୁଆ ଏବଂ ଅକ୍ଷୟ ମଢ଼ି ଆହତ ହୋଇଛନ୍ତି।
ମୋ ନାଁ ଦୁଃଖବନ୍ଧୁ ଖଟିଆ। ଆମେ ଆଜ୍ଞା ପିତାନ ଆମ ଘର। ପିତାନର ଆମର ସାପ୍ତାହିକ ମାର୍କେଟ ହେଉଛି କାଠକଟା। କାଠକଟା ଆସିଥିଲୁ, ଆସିକି ଗଲେ ଠିକ୍ 4ଟା ବେଳେ ଘାଟି ଉଠିଥିଲୁ, ସେଟା ହାତୀ ତଡ଼ି ଆଣିଲା। ତଡ଼ି ଆଣିଲା ଯେତେବେଳେ ଇଏ ଆମେ ସାଇଡ଼୍ ହେଇଗଲୁ, ସେ ସାଇଡ଼୍ ହେଇଗଲା, ପଡ଼ିଗଲା, ତା ଗୋଡ଼ ମାରିଦେଲା, ସେ ଖସି ପଡ଼ିଲା। ଥିଲୁ 4-5 ଜଣ, ତା ଭିତରୁ ୟାକୁ ମାରି ଦେଇଛି, ମୋର ଟିକେ ଅଳ୍ପ ଆଘାତ ହେଇଛି। ତାପରେ ମୋ ସାଙ୍ଗ ଥିଲା ଅକ୍ଷୟ ମଳି ଯିଏ, ତାର ଟିକେ ହାତ ଇଞ୍ଜୁରି ହେଇଛି, କିନ୍ତୁ ୟାର ଟିକେ ବେଶୀ ହେଇଯାଇଛି। ମୁଁ ଆଉ ମୋ ଆଖି ଦେଖିବାର ଗୋଟେ ହାତୀ, ଦନ୍ତା ହାତୀଟା ବେଶୀ ବଡ଼ ନାହିଁ, ତଡ଼ି ଆଣିଛି, ଇଏ ଖସି ପଡ଼ିଛି, ୟାକୁ ମାରିଦେଇଛି।
ସମସ୍ତଙ୍କୁ ଉଦ୍ଧାର କରି ବନ ବିଭାଗ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛି। ସେମାନେ ହାଟରୁ ଫେରିବା ବେଳେ ଗୋଟିଏ ଦନ୍ତା ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା ବୋଲି ଦୁଃଖୀବନ୍ଧୁ ଖଟୁଆ କହିଛନ୍ତି। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।